ବରୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଯମୁଢିଅ ସ୍କୁଲ ପଡିଆରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ବ୍ଲକ ଯୁବ ବିଜେଡି ସଭାପତି କେଦାର ସାମଲ, ଛାତ୍ର ସଭାପତି ସଦିଚ୍ଛା ସାମଲ, ସରପଞ୍ଚ ରମାକାନ୍ତ ମଲ୍ଲିକ, ସନ୍ତୋଷ ସାମଲ, ଯୁବନେତା ରଞ୍ଜନ ପଣ୍ଡା ପ୍ରଭୃତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଦାସ ବିଜୁବାବୁଙ୍କ ଓଡ଼ିଶା ପ୍ରତି ରହିଥିବା ଅବଦାନ ବିଷୟରେ ବକ୍ତବ୍ୟ ଦେଇଥିଲେ ଓ ବିଜେଡି ସରକାର କିପରି ମାଙ୍କୁ ସମ୍ମାନ କରେ ତାହା ବିଷୟରେ ପ୍ରକାଶ କରିଥିଲେ। ଓଡ଼ିଶାର ବିକାଶ ପାଇଁ ବିଜୁବାବୁଙ୍କ ରହିଯାଇଥିବା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରି ଚାଲିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଲୋକାଭିମୁଖୀ ଯୋଜନାମାନ କରି ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ କରିବେ ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ହରିହର ପଣ୍ଡା, ଅର୍ତ୍ତବନ୍ଧୁ ସାମଲ ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ବିଜୁ ଜନତା ଦଳ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ଆମେ ଆଜି ବରୀରେ ଗୋଟେ ମିଟିଂ କରିଥିଲୁ। ପାଖାପାଖି 20,000 ଭଳିଆ ଲୋକ ଏକତ୍ରିତ ହୋଇଥିଲେ। ଆଉ ଆମେ ଏଇ ମୁଖ୍ୟମନ୍ତ୍ରୀ ଆମର ଏଇ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଲେ। ତେଣୁ ଆମେ ଭଲ ଧୁମଧାମର ସହିତ ପାଳନ କଲୁ। ଆଗାମୀ ଦିନରେ ଆମର ବରୀରେ ଯେଉଁ ଚେୟାରମ୍ୟାନ୍ ନାହିଁ, ତେଣୁ ଆମେ 29 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ସରପଞ୍ଚ ଜିତେଇବୁ ଆଉ ବରୀରେ ଚେୟାରମ୍ୟାନ୍ ଗଠନ କରିବୁ, ଏ ଆମର ଲକ୍ଷ୍ୟ। ବିଜେଡ଼ି ଦଳରେ ସେମାନେ ମିଶିଛନ୍ତି ସତ, କିନ୍ତୁ ବିଗତ ଦିନରେ ଦୁଇଟି ମିଟିଂ ମଧ୍ୟ କଲେ, ଆଉ ସେ ମିଟିଂରେ ମଧ୍ୟ ଏମ୍ଏଲ୍ଏଙ୍କର ଫଟୋ ରଖିଲେନି କି ଏମ୍ଏଲ୍ଏଙ୍କୁ ବି ମଧ୍ୟ ଡାକି ନାହାନ୍ତି। ଏଇଥିରୁ ଆପଣମାନେ ବିଚାର କରୁଥିବେ ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଏ ଦଳରେ ମିଶିଛନ୍ତି। ଆଗାମୀ ଦିନରେ ବରୀବାସୀ ତାଙ୍କୁ ଠିକ୍ ଉଚିତ ଜବାବ ଦେବେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।